ଆର ମାସକୁ ମୋ ଭଉଣୀ ବାହା ହେଇକି ପଳେଇବ। ଭାଇନା, ଆଜି ଆମେ ବାହାଘର ସପିଂ କରିବା ପାଇଁ ମାର୍କେଟ ଯାଉଛୁ।
ସାରା ଜୀବନ ତ ଅଟୋରେ ବୁଲେଇଲୁ ମତେ, କିଛି ଦିନ ପରେ ଶାଶୁ ଘରକୁ ପଳେଇବି, କମ ସେ କମ ଆଜି ତ କାରରେ ବୁଲେଇ ଦେ।
ଆରେ ମୁଁ ଚାହିଁଲେ ତତେ ହେଲିକପ୍ଟର ହେଲେ ବୁଲେଇ ଦେବି, ହେଲେ ସେଠୁ କଣ ହବ ନା ତୋ ମନରେ ଗର୍ବ ଅହଙ୍କାର ହେଇଯିବ। ସେଥିପାଇଁ ତତେ ମୁଁ ଗ୍ରାଉଣ୍ଡେଡ ରଖିବା ପାଇଁ ଅଟୋରେ ବୁଲାଏ।
ଆବେ କାର ହେଲେ ଗ୍ରାଉଣ୍ଡ ରେ ଏକା ଚାଲେ, କାଇଁ ଟିକେ ହେଲିକପ୍ଟର ସ୍ପେଲିଂ ଟା କହିଲୁ?
HEKLPTRO।
ଚାଲ ଚାଲ, ଘୁଞ୍ଚ ଆଗକୁ ଟିକେ। କହିଥିଲି ଓଜନ ଟିକେ କମା, ବସିବାକୁ ହେଲେ ଜାଗା ହଉନି।
ତୁ ନିଜ ଓଜନ ଆଗ ଦେଖରେ ପୁଅ। ମହିଳା ହେଲ୍ପଲାଇନ ନମ୍ବର ରେ ପୁଅ ଦଉଛି ତତେ।
ଆବେ ଏ କଣ କରିବୁ ବେ?
ହ୍ୟାଲୋ ଆଜ୍ଞା ମ୍ୟାଡାମ, ମୋ ଭାଇ ମୋ ଉପରେ ଅତ୍ୟାଚାର କରୁଛି, ସବୁବେଳେ ମତେ ଅଟୋରେ ବୁଲଉଛି ଆଜ୍ଞା, ପ୍ଲିଜ ତାକୁ ଆରେଷ୍ଟ କରନ୍ତୁ, ମୁଁ ତାକୁ ଜେଲ ଭିତରେ ଦେଖିବାକୁ ଚାହେଁ।
No! God, please, no!
Finally ନଣନ୍ଦ ଭାଉଜ ଟାଇମ ପାସ୍ କରିବା ପାଇଁ ନିଜର ପ୍ରଥମ ଟାର୍ଗେଟ ଟା ବାଛିଦେଲେ। ଆଉ
ଅଟୋ ଭଡା ହେଲେ ମୁଁ ଏକା ଦେବି କିରେ?
ଆବେ ଆଉ କିଛି ଦିନ ପରେ ତ ପଳେଇବୁ, ସେତେ ଯାଇ ଟିକେ ପୁଣ୍ୟ କମେଇ ଦେ।
Get out of my face.
Hello sir, ଆର ମାସରେ ଭଉଣୀ ବାହାଘର ଅଛି, ପିଲା ଛୁଆଙ୍କୁ ଧରିକି ଆଇବ ହେଲା।
अच्छा, ठीक है।
ଘଣ୍ଟା ଘଣ୍ଟା ଟାଇମ ୱେଷ୍ଟ କଲା ପରେ ବି ଆଙ୍କୁ କିଛି ପସନ୍ଦ ଆସିଲେନି।
ତାନି
ତାପରେ ଏମାନେ ବାହାରିଗଲେ ନିଜ ନେକ୍ସଟ ଟାର୍ଗେଟ ଆଡକୁ। ଆଜିର ପୁରା ଦିନଟା ଇନ୍ତି ଏକା ପଳେଇବ। ମତେ ଆଗରୁ ଏକା ଜଣା ଥିଲା ଏ ଝିଅ ଜାତି 50 ଦୋକାନ ବୁଲିଏ, 100ଟା ଶାଢୀ ଦେଖିଏ, ଗୋଟେ ହେଲେ ପସନ୍ଦ କରିଏନି।
ଆଉ ବେଶୀ ଜ୍ଞାନ ଦେନି ରେ ପୁଅ, ନିଜକୁ ଏଡେ ବଡ ବ୍ଲଗର କହୁଛୁ, ଆଜି ଯାଏଁ ଗୋଟେ ସାଇକେଲ ହେଲେ କିଣି ପାରିଲୁନି।
ହ୍ୟାଲୋ, ରାଇଟ ଟାଇମ ଆଇଲେ କିଣିଦେବି ବୁଝିଲୁ। ଯେମିତି ଆମ ଏ ଅଟୋ ବାଲା ଭାଇନା ଏତେ ପରିଶ୍ରମ କରୁଛନ୍ତି, ଯେବେ ପଇସା ହେଇଯିବ ଘର ଦ୍ୱାର ସବୁ କରିଦେବେ।
ଯିବ। ଆଉ
ଆରେ ସାର୍, 4 କୋଟିର ଗୋଟେ ଘର ଅଛି ମୋର, ଘର ଆଗରେ ମର୍ସିଡିଜ ଲାମ୍ବରଗିନି ଠିଆ ହେଇଛି। ଏ ଅଟୋଟା ଖାଲି ଟାଇମ ପାସ୍ ପାଇଁ ଚଲଉଛି ନା, ଏକାନିରୁ ସେକାନି ଯାଏ ସବୁ ଏରିଆ ମୋର ଏକା। ଦେଖୁ ଦେଖୁ ଆମେ ଆସି ପହଞ୍ଚିଗଲୁ ଏମାନଙ୍କ ନେକ୍ସଟ ଟାର୍ଗେଟ ମୁଲଚନ୍ଦ ମିଲ ରେ। ଥା ଦଣ୍ଡ ଲଣ୍ଡା ମୁଣ୍ଡିଆ ଯାଇ ଲାଇନରେ କଣ ଠିଆ ହେଇଛନ୍ତି?
ଆରେ ଭାଇ ଚାଲ ଚାଲ ଚାଲ, 30ରୁ 40 ହଜାର ଟଙ୍କା ରେଡି ରଖ।
କିସ 40,000?
ବହୁତ କମ କହିଲି ରେ। କଣ ଭାଇନା କି ଲିଫ୍ଟ ଲଗେଇଛ ଆଉନି ଏକା, ଆମେ ଏଡେ ବଡ ବଡ ଲୋକ ଯାଇ ଏମିତି ସିଡିରେ କେମିତି ଯିବୁ ଏ? କମ ସେ କମ ମୋ ଭାଉଜଙ୍କୁ ତ ଦୟା କର।
ନାନୀ ଲିଫ୍ଟ ପଳାଇଲା।
ମରୁଡି ଖାଉ ସେ ଲିଫ୍ଟ କୁ। ଭାଉଜ ଏଇଟା କେମିତି ଲାଗୁଛି ଏ? କଲର ହେଲେ ମସ୍ତ ଅଛି। ଭଲ ଦିଶୁଛି। କାଇଁ ଭାଇନା ଏଇଟା ଟିକେ ପିନ୍ଧି ଦେଖେଇଲ।
ମୁଁ ଶାଢୀ ପିନ୍ଧିକି କିଏ?
ଭାଉଜ ତମେ ଏକା ପିନ୍ଧି ପକାଏ।
ସରିଗଲା କଥା, ନିଜେ ଶାଢୀ ପିନ୍ଧିବା ଜଣା ନାହିଁ, ପଳାଇଛନ୍ତି ଶାଢୀ କିଣିବାକୁ। ଏ ଝିଅ ଜାତି ସାଙ୍ଗରେ ଶାଢୀ କିଣି ଆୟ ବୋଲେ ମୁଣ୍ଡଟା ଟିଣ ହେଇଯିବ।
ଭାଇ ଏ ସାର୍ଟଟା କେମିତି ଦିଶୁଛି?
ବ୍ୟାକ୍। ଫାଇନାଲି ମ୍ୟାଡମକୁ ଗୋଟେ ଶାଢୀଟେ ପସନ୍ଦ ଆସିଛି। ହଇ କି ଏଇଟା ଫାଇନାଲ ନା, ଏଥର ଯିବା?
ପସନ୍ଦ ତ ଲାଗୁଛି, ହେଲେ ବି ମୁଁ ଚେକ୍ କରିବି, ଯଦି ଆଠୁ ବି ଭଲ କିଛି ମିଳିଗଲା ତାହେଲେ ମୋ ହୃଦୟଟା ପରିବର୍ତ୍ତନ ହେଇଯିବ।
ମୁଁ ତମ ଜୀବନ ନେଇଯିବି।
ଆଉ ଭାଉଜ ଏଇଟା ହେଲେ ଭଲ ହେଇଛି ଯେ, ବହୁତ ଶସ୍ତା। କେତେ ଟଙ୍କା ଏ? ମାତ୍ର 40,000 ଟଙ୍କା। ଓ ଏତେ ଶସ୍ତା ଭାଇନା, ପ୍ୟାକ୍ କରିଦିଅ।
ଫାଇନାଲି ସପିଂ ସରିଲା।
ଆରେ ବ୍ୟାଗଟା ତ ଧରେ,
ସକାଳେ ମଲ୍ ଭିତରେ ପଶୁଥିଲୁ, ବାହାରୁ ବାହାରୁ ଦେଖ ଅନ୍ଧାର ହେଇଗଲାଣି।
ୟା ଉପରେ ଦୟା ଖାଇକି ଆମେ ଜଲ୍ଦି ବାହାରିଗଲୁ।
ବ୍ୟାକ୍ ବ୍ୟାକ୍। ଏତେ ସପିଂ କରିଦେଲେ ଯେ ଅଟୋରେ ଯିବାକୁ ହେଲେ ଆଉ ପଇସା ବଞ୍ଚିଲାନି।
ଭାଇ ମତେ ଥାରଟା ଦରକାର।
ଆବେ ଏମିତି ଅଜଣା ଲୋକଙ୍କ ଗାଡି ନେଇକି ପଳେଇବା ବେଲେ ପୁଲିସ ଧରିଦବ ମା।